ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆମ ସହିତ ଅଛନ୍ତି ଶାନ୍ତିଲତା ମ୍ୟାଡ଼ାମ। ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ମୁଁ ଝିଅର ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ହଁ, 20 ଧନୁରାଶି, ଧନୁ ଲଗ୍ନ। 1ରେ ଲଚ, 2ରେ କିଛି ନାହିଁ, 3ରେ 6 ବୋଧେ, 4 କିଛି ନାହିଁ, 5ରେ କେତୁ, 6ରେ କିଛି ନାହିଁ, ସପ୍ତମରେ ମ, 8ରେ କିଛି ନାହିଁ, 9ରେ ର ବୁ, ଆଉ 10ରେ କିଛି ନାହିଁ, 11 କିଛି ନାହିଁ, 12 କିଛି ନାହିଁ। ସାର୍, ତା ଚାକିରି ବିଷୟରେ ଜାଣିବାକୁ ଚାହୁଁଛି ଆଉ ତା ବାହାଘର ବିଷୟରେ।
ମ୍ୟାଡ଼ାମ, ବହୁତ ଗୁଡ଼ିଏ ଗ୍ରହ ରହିଗଲା, ଯେମିତିକି ଶୁକ୍ର, ବୃହସ୍ପତି, ବୁଧ। ବୁଧ ଡାକିଲେ ଆପଣ ଶୁକ୍ର, ବୃହସ୍ପତି କୋଉଠି ଅଛନ୍ତି ଡାକିଲେ ଟିକେ।
ଶୁକ୍ର ନାହିଁ।
କ'ଣ ପାଠ ପଢୁଛନ୍ତି ଟିକେ ଖାଲି କହିଦିଅନ୍ତୁ।
ସେ ବ୍ୟାଙ୍କିଙ୍ଗ କୋଚିଂ ନଉଛି ଆଉ ବିସିଏ କରିଛି।
ବିଟେକ୍ କୋଉଥିରେ କରିଛନ୍ତି?
ବିସିଏ କରିଛି ନୟାଗଡ଼ରେ।
ବିସିଏ କୋଉଥିରେ? ବିସିଏ କଲା ପରେ ଏବେ ତାପରେ ହାୟର ଏଜୁକେସନକୁ ଗଲେ କି ନାହିଁ ବିସିଏ ପରେ?
ଇଏ ଏବେ ବ୍ୟାଙ୍କିଙ୍ଗ କୋଚିଂ ନଉଛି।
ଆଜ୍ଞା?
ବ୍ୟାଙ୍କିଙ୍ଗ କୋଚିଂ ନଉଛି।
ବ୍ୟାଙ୍କିଙ୍ଗ କୋଚିଂ ନେଉଛନ୍ତି?
ହଁ।
ଆପଣ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ। ଏତେ ସମୟ ହେଲାଣି, ଆପଣ ଜାଣିବା କଥା ଯେ ଟିଭିର ଭଲ୍ୟୁମ୍ ଏବେ ବି ବନ୍ଦ ହେଇକି ଅନ୍ ହେଇକି ଅଛି। ଜାତକରେ ଉଚ୍ଚର ଯୋଗ ଅଛି, ବ୍ୟାଙ୍କିଙ୍ଗ କିମ୍ବା ପୋଷ୍ଟାଲ, ମୋଷ୍ଟଲି ଗଭର୍ଣ୍ଣମେଣ୍ଟ ଚାକିରିର ଯୋଗ ଦେଖାଦେଉଛି ଜାତକରେ। ତେଣୁକରି ଆଉ ଟିକେ ଜାଣିବାର ଇଚ୍ଛା ଥିଲା ଯେ ଝିଅ ଆମର ଯଦି ଆଉ ଟିକେ ହାୟର ଏଜୁକେସନ୍ ସହିତ ବ୍ୟାଙ୍କିଙ୍ଗର କୋଚିଂ ନେଉଥାନ୍ତେ, ତାହେଲେ ଆଉ ଟିକେ ବେଟର୍ ହେଇଥାନ୍ତା। ମଙ୍ଗଳର ପୋଜିସନ୍ ଏବଂ କେତୁ କେଉଁଠି ନା କେଉଁଠି ତାଙ୍କୁ ପ୍ରଫେସନାଲ ଏଜୁକେସନ୍ ବାଧା ଦେଉଛି, ତେଣୁକରି କେଉଁଠି ନା କେଉଁଠି ତାଙ୍କୁ ଆଡ଼ମିସନ୍ କରିନେବା ଉଚିତ ଥିଲା। ସୋ ମୋର ମତରେ ମାଷ୍ଟର୍ସ ଡିଗ୍ରୀ ବା ବିସିଏ ପରେ ଏମସିଏରେ ଆଡ଼ମିସନ୍ କରିବା ଉଚିତ ଏବଂ ତା ସହିତ ବ୍ୟାଙ୍କିଙ୍ଗ ବା ରେଲୱେ ସହିତ ପ୍ରିପାରେସନ୍ କରନ୍ତୁ। ଭାଗ୍ୟଧର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, କୁମ୍ଭ ଲଗ୍ନ। ଲଗ୍ନରେ ମଙ୍ଗଳ।
ଆଜ୍ଞା।
ତୃତୀୟରେ ରାହୁ, ପଞ୍ଚମରେ ଶନି, ସପ୍ତମରେ ଗୁରୁ, ନବମରେ ଚନ୍ଦ୍ରକେତୁ, ଦଶମରେ ରବି ବୁଧ, 11ରେ ଶୁକ୍ର।
ପ୍ରଶ୍ନ?
ଆଜ୍ଞା, ମୁଁ ଆପଣଙ୍କୁ ଆଉ ଥରେ ପଚାରିଥିଲି, ପୁଅ ମ୍ୟାଟ୍ରିକ ଦେଲାବେଳେ ଭାରି ଚଗଲ ବଗଲ ହଉଥିଲା। ଆପଣ ଯୋଉ ପ୍ରତିକାର କରିଥିଲେ କହିଥିଲେ, ମୁଁ ତାକୁ ଦେଲି ସେଇ ଅନନ୍ତମୂଳ ଆଉ କ୍ଷୀରକୋଳି ଗଛର ଚେର। ଯାହା ହଉ ସେ ଗୋଟେ ପରିବର୍ତ୍ତନ ଗୋଟେ। ମୁଁ ତାଙ୍କୁ ଆପଣଙ୍କ କଥା କହିଲି, ସାର୍ ଏଇଆ କହିଛନ୍ତି, ସେ ଯାହା ହଉ ପଢାପଢି କଲା, ମ୍ୟାଟ୍ରିକ ଦେଲା।
ଆଜ୍ଞା।
ଆଉ ତାର କେମିତି ମ୍ୟାଟ୍ରିକ ହବ ଆଉ କଣ ଭବିଷ୍ୟତରେ କୋଉ ଲାଇନରେ ଯିବ?
ପ୍ରଥମ କଥା, ମ୍ୟାଟ୍ରିକ କ'ଣ ହବ, ଆପଣ କ'ଣ ଫିଲ୍ କରୁଛନ୍ତି?
ସେ କହୁଛି ଯେ ଟିକେ ଯେତିକି ଭଲ ହବା କଥା ଟିକେ ଖରାପ ହେଇଛି ଆଉ ମ୍ୟାଥମେଟିକ୍ସ ଟିକେ ଖରାପ ହେଇଛି।
ଅଲରେଡି ଏକ୍ଜାମ ଅଲରେଡି ସରିଗଲାଣି ପରୀକ୍ଷା ନା?
ଆଜ୍ଞା।
ତ ପରୀକ୍ଷା ଫଳ ବାହାରିଲା ପରେ ଆମେ ଜାଣିପାରିବା ଯେ କେତେ ଖରାପ ହେଇଛି। ଆଗରୁ କାହିଁ ବ୍ୟସ୍ତ ହେବା? ପରୀକ୍ଷା ତାହେଲେ ଫଳଟା ତ ସାଙ୍ଗେ ସାଙ୍ଗେ ବାହାରି ଯାଇଥାନ୍ତା ଏବଂ ସମସ୍ତେ ଜ୍ୟୋତିଷଙ୍କୁ ପଚାରିକି ବୁଝି ଦେଇଥାନ୍ତେ।
ଆଜ୍ଞା।
ହେଲା, ତ ଆମେ ଫଳ ଯାହା ବି ଆସିବ ତାହା ରେଜଲ୍ଟରୁ ଆପଣଙ୍କୁ ଜଣାପଡ଼ିଯିବ, ତା ଗୋଟେ ପର୍ଟିକୁଲାର ଟାଇମ୍ରେ ଆସିବ। ବାକି ଯେଉଁ ଚେର ଆପଣଙ୍କୁ ଦେଇଛି ତାହା ଠିକ୍ ଅଛି। ମନ ଭିତରେ ଏମିତି ତାକୁ ବିଶ୍ୱାସ ଜାଗୃତ କରିବା ଦରକାର, କାରଣ ଲଗ୍ନରେ ମଙ୍ଗଳ ଅଛି, ତ କେଉଁଠି ନା କେଉଁଠି ପିଲାମାନଙ୍କୁ ଉତ୍ସାହିତ କରିବା ଦରକାର, ତୁମେ ଭଲ ପଢ଼ିବ, ଏଗୁଡ଼ିକ ମୋର ବିଶ୍ୱାସ। ଆଉ ଗୋଟେ ଚେଷ୍ଟା କରନ୍ତୁ ଯେ ତାକୁ ସାଉଥ୍ ସି ପର୍ଲ, ପାଖାପାଖି 10ରୁ 11 କ୍ୟାରେଟ୍ର ସାଉଥ୍ ସି ପର୍ଲ ଡାହାଣ ହାତର ଲିଟିଲ୍ ଫିଙ୍ଗରରେ ତାକୁ ପିନ୍ଧାଇବାକୁ ଚେଷ୍ଟା କରାଯାଉ। ରଶ୍ମି ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ପ୍ରଣାମ ଆଜ୍ଞା।
ଆଜ୍ଞା, ଲଗ୍ନ ଡାକନ୍ତୁ ମ୍ୟାଡ଼ାମ୍।
ମିଥୁନ ଲଗ୍ନ। ତୁଳା ରାଶି।
ଆଚ୍ଛା।
ଲଗ୍ନରେ ରାହୁ।
ଆପଣ ଟିକେ ସ୍ଲୋ ହେଇଯାଉନାହାନ୍ତି, ଜଲ୍ଦି ଡାକନ୍ତୁ।
ହଁ, ଲଗ୍ନରେ ରାହୁ, ପଞ୍ଚମରେ ଚନ୍ଦ୍ର ଶନି।
ଡାକନ୍ତୁ ମ୍ୟାଡ଼ାମ୍।
ଷଷ୍ଠରେ ବୃହସ୍ପତି।
ଚା ପିଇ ପିଇ ଡାକୁଛନ୍ତି କି?
ସପ୍ତମରେ କେତୁ, ଆଉ ଦଶମରେ ରବି ବୁଧ, ଏକାଦଶରେ ଶୁକ୍ର ମଙ୍ଗଳ।
ଆଜ୍ଞା।
ହଁ, ମୋର ପ୍ରଶ୍ନ ହଉଛି, ମୋ ମାନସିକ ସବୁବେଳେ ଅସ୍ଥିର ରକମ ହଉଛି ଆଉ ସର୍ଭିସ ଟିକେ ପାଇଲିନି, ଆଉ ସବୁବେଳେ ବାରମ୍ବାର ଗୋଟେ ସୂଚୀବାୟୁ ରୋଗ ଭଳିଆ ମତେ ହଉଛି। ତାର ପ୍ରତିକାର ଟିକେ ମତେ ଜଣାନ୍ତୁ।
ପ୍ରୋବ୍ଲେମ କାହାକୁ ହଉଛି, ବାହାର ଲୋକଙ୍କୁ ନା ଆପଣଙ୍କ ନିଜକୁ?
ମତେ ନିଜେ।
ବାହାରକୁ କାହାକୁ ଯିବାକୁ ପଡ଼ିବ, ଆପଣଙ୍କୁ ନା ବାହାର ଲୋକଙ୍କୁ?
ଆଉ ମୁଁ ତ ଚେଷ୍ଟା କରୁଛି।
ଯଦି ଆପଣ ଯେମିତି ଧରନ୍ତୁ ମୁଁ ଆଇଡେଣ୍ଟିଫାଇ କଲି ମୋ ଆଖିରେ ଚଷମା ଲାଗିବାର ଅଛି, ତ ମୁଁ କ'ଣ କରିବି? ନିଜେ ଚଷମା ପିନ୍ଧିବି। ମୁଁ ତ ସାଇଡ଼ରେ ବସିଥିବା ଲୋକକୁ ଚଷମା ପିନ୍ଧିଲେ ତାକୁ ଦେଖା ବି ଯିବନି। ସେଇ ପ୍ରକାରର ମାନସିକ ଅଶାନ୍ତି ମୋ ନିଜର, ଠିକ୍ ଅଛି, ତ ମୋତେ ନିଜକୁ ତା ଉପରେ ୱାର୍କଆଉଟ୍ କରିବାକୁ ପଡ଼ିବ, ତାକୁ ବାହାର କରିବାକୁ ପଡ଼ିବ। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଉପଚାର ଦେଉଛି, ଏଥିରେ ବହୁତ ଲାଭ ହୁଏ। ପ୍ରତ୍ୟେକ ଦିନ ରାତିରେ ଶୋଇବା ଆଗରୁ ପାଖାପାଖି କିଛି ମାତ୍ରାରେ ଯଦି ଆପଣ କର୍ପୂର ଜଳେଇ ପାରିବେ ତାହେଲେ ବହୁତ ହି ଭଲ। ସନ୍ଧ୍ୟା ସମୟରେ କୌଣସି ବି କୃଷ୍ଣ ପକ୍ଷର ଶନିବାରର ତିଥିରେ ଯଦି ଗୁଆ ଘିଅ ଏବଂ ତା ଉପରେ ଟିକେ ଗୁଡ଼ ପକେଇକି ତା ଦେହରେ ମଧ୍ୟ ଗୋଟେ ପ୍ରକାରର ସୁଗନ୍ଧିତ ଆସେ, ତାକୁ କର୍ପୂରର ଗୋଟେ ସବଷ୍ଟିଚ୍ୟୁଟ୍ ବୋଲି ମଧ୍ୟ ଧରାଯାଏ। ସେଥିରେ ମଧ୍ୟ ମାନସିକ ଭାବରେ କଷ୍ଟ ଭୋଗୁଥିବା ବ୍ୟକ୍ତି ଏବଂ ଯେଉଁମାନଙ୍କ ସୂଚୀବାହୀ ରୋଗ ଅଛି ସେମାନଙ୍କ ପାଇଁ ବହୁତ ହି ଲାଭଦାୟକ। ଆପଣ ଘିଅ ଜଳାଉଥିବେ, ଘିଅରେ ଟିକେ ଟିକେ ହାଲକା ହାଲକା ମାତ୍ରାରେ ପଡ଼ିବ ଗୁଡ଼, ଗୁଣ୍ଡ ଅବସ୍ଥାରେ ପଡ଼ିଲେ ତାହା ଘର ଭିତରେ ଏକ ସକାରାତ୍ମକ ଉର୍ଜା ନେଇକି ଆସେ। ଏ ଦୁଇଟି ଉପଚାର ଆପଣଙ୍କୁ ରେଗୁଲାରଲି କରିବାର ଅଛି। ପ୍ରତ୍ୟେକ ଦିନ କର୍ପୂର ଜଳାଇବାର ଅଛି ଶୋଇବାର କିଛି ସମୟ ଆଗରୁ ଏବଂ ଘିଅକୁ ପ୍ରଜ୍ୱଳନ କରିବାର ଅଛି। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଏଇ ଦୁଇଟି ଯାକ ରୋଗ ଠିକ୍ ହେବ। କିନ୍ତୁ ରୋଗ ଆପଣ ହିଁ ଠିକ୍ କରିବେ, ଆପଣଙ୍କ ପାଇଁ ଡାକ୍ତର ଠିକ୍ କରିପାରିବେନି, ଆପଣଙ୍କ ପାଇଁ ଜ୍ୟୋତିଷ ଠିକ୍ କରିପାରିବେ ନାହିଁ, ଆପଣଙ୍କ ପାଇଁ ଆପଣଙ୍କ ହଜବେଣ୍ଡ ବି ଠିକ୍ କରିପାରିବେନି, ପିଲାମାନେ ବି ଠିକ୍ କରିପାରିବେନି, କେହି ବି ଠିକ୍। ଆପଣଙ୍କୁ ରୋଗ ହେଇଛି, ଆପଣଙ୍କୁ ନିଜକୁ ତା ଦେହରୁ ମୁକ୍ତି ବାହାରିବାର ଅଛି। ରଶ୍ମି ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ବିଛା ଲଗ୍ନ।
ବୃଷ ଲଗ୍ନ।
ବିଛା ଲଗ୍ନ।
ଓକେ।
ଷଷ୍ଠରେ ରାହୁ, ସପ୍ତମରେ ଶୁକ୍ର, ନବମରେ ରବି ମଙ୍ଗଳ, ଦଶମରେ ବୃହସ୍ପତି ବୁଧ, ଦ୍ୱାଦଶରେ କେତୁ ଚନ୍ଦ୍ର।
ଆଜ୍ଞା।
ସାର୍, ଏଇଟା ମୋ ପୁତୁରାଙ୍କ ଜାତକ। ସିଏ ଯୋଉ 10th exam ଦେଇ ସାରିଛି, ତାର +2 ସାଇନ୍ସ କରିବ ନା ଆଉ କୋଉ ଲାଇନରେ ଗଲେ ଭଲ ହବ, ଟିକେ କହିବେ।
ଯେ ପୁଅ କ'ଣ ଚାହୁଁଛନ୍ତି, ପୁତୁରା କ'ଣ ଚାହୁଁଛନ୍ତି?
ସିଏ ଚାହୁଁଛି ସାଇନ୍ସ ପଢିବା ପାଇଁ।
ତ ମୁଁ କିଏ କ'ଣ କହିବା ପାଇଁ, ଅସୁବିଧା କ'ଣ?
ତାପରେ ସାର୍, ସେ କୋଉ ଲାଇନରେ ଗଲେ କ୍ୟାରିୟର କଲେ ଟିକେ ଭଲ ହବ?
ତିନୋଟି ତ ଲାଇନ୍ ଅଛି, +2 ଆର୍ଟ୍ସ, +2 କମର୍ସ କିମ୍ବା +3 +2 ଆର୍ଟ୍ସ ସାଇନ୍ସ। ଏ ତିନୋଟି ଭିତରୁ ଯଦି ସିଏ ଚାହୁଁଛି ସବୁଠାରୁ ବେଟର ପାଠ୍ୟକ୍ରମକୁ ଚୁଜ୍ କରିବା ପାଇଁ, ପୁଣି ଥରେ କ'ଣ ପୁନଃ କ୍ୱେଶ୍ଚିନ୍ର ଆବଶ୍ୟକତା ଅଛି? ମୁଁ ସବୁ ବେଳେବେଳେ ଭାବେ ଏବଂ ଆମ ଭିତରେ ଦ୍ୱନ୍ଦ୍ୱ ଲାଗୁଛି ଯେ କ'ଣ ସତରେ ସେ ସାଇନ୍ସ ନେଲେ ପଢ଼ିପାରିବ କି କ'ଣ, ସେମିତି କିଛି ଜାତକ ଡାକୁଛି କି? ଜାତକ is a technical ଜାତକ, ଯେହେତୁ ଇଏ କମ୍ପ୍ୟୁଟର ସାଇନ୍ସର ଇଞ୍ଜିନିୟରିଂ ମୋଷ୍ଟଲି ଦେଖାଉଛି, ମୋଷ୍ଟଲି ପିଲାମାନେ ଆଜିକା ଡେଟ୍ରେ ଇଞ୍ଜିନିୟରିଂ ପ୍ରିଫର କରୁଛନ୍ତି, ସେଥିପାଇଁ ଜାତକଟି ସେ ପ୍ରକାର ବନୁଛି। ତ ଆମେ ତାକୁ +2 ସାଇନ୍ସ ପଢ଼ିଲେ ଲାଭଦାୟକ ହେବ, କିନ୍ତୁ ବେଳେବେଳେ +3 କମର୍ସକୁ ମଧ୍ୟ ଚେଞ୍ଜ କରିଦିଅନ୍ତି ପିଲାମାନେ, କିନ୍ତୁ ୟା ଜାତକରେ ସେ ପ୍ରକାର ଯୋଗ ଦେଖାଦେଉନି। ପ୍ରତାପ ବାବୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
ଲଗ୍ନ ଡାକନ୍ତୁ।
ସାର୍, ଆକ୍ଚୁଆଲି ଲଗ୍ନ ତ କହିପାରିବିନି, ଇଏ କୁମ୍ଭ ରାଶି।
ହଉ, ପ୍ରଶ୍ନ ପଚାରନ୍ତୁ।
କୁମ୍ଭ ରାଶି, ପୁଅ ବିଟେକ୍ କରିଛି ଇଲେକ୍ଟ୍ରିକାଲ ଇଞ୍ଜିନିୟର।
ସାର୍, ଟିଭିର ଭଲ୍ୟୁମ୍ ଆପଣ ମ୍ୟୁଟ୍ କରିଦିଅନ୍ତୁ, ନହେଲେ ଫୋନ୍ ଟ୍ରାନ୍ସଫର ହେଇଯିବ ଅଟୋମେଟିକାଲି।
ଆଜ୍ଞା, ମୁଁ କହିପାରିବି ଲଗ୍ନ, କୁମ୍ଭ ରାଶି ଆଜ୍ଞା।
ପ୍ରଶ୍ନ କ'ଣ ଆଜ୍ଞା?
ପ୍ରଶ୍ନ ସାର୍, ପୁଅ 2016ରୁ ଇଞ୍ଜିନିୟରିଂ ପାସ୍ ଇଲେକ୍ଟ୍ରିକାଲ
ଏବଂ ଚାକିରି କରିନାହାନ୍ତି।
ଏକ୍ଜାମ ଭଲ ରେଜଲ୍ଟ ଆସୁନି।
କୋଉ ଏକ୍ଜାମ ଦଉଛନ୍ତି?
ଏଇ ଯୋଉ ଆମର SSB short service commission exam ବାହାରିଛି ଏବେ, ଇଣ୍ଡିଆନ କୋଲ ଫିଲ୍ଡ ଏକ୍ଜାମ ଦେଇଛି।
ମୁଁ କହିପାରିବିନି ଯେ ଏକ୍ଜାମର ରେଜଲ୍ଟ କ'ଣ ହେବ, କିନ୍ତୁ ଉପଚାର ନିଶ୍ଚିତ ଭାବରେ ଦେବି। ବୁଧ କାରକ ଏବଂ ବ୍ରହ୍ମଯଷ୍ଟି ଗଛର ଚେର, ଏଇ ଦୁଇଟି ଯାକ ଚେରକୁ ତକିଆ ତଳେ ଦିଅନ୍ତୁ କୌଣସି ବି ଶୁକ୍ଳ ପକ୍ଷର ବୁଧବାର କିମ୍ବା ଗୁରୁବାର ଦିନ। ଦିଲ୍ଲୀପ ବାବୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ମୋର ଖାଲି ଗୋଟେ ଜାଣିବାର ଥିଲା, ମୁଁ ଗୋଟେ ଜାଗା କିଣିବାକୁ ଯାଉଛି, ତାର ଫ୍ରଣ୍ଟରେ ଗୋଟେ ପୋଖରୀ ଅଛି।
ଆଚ୍ଛା।
ତ ଆଉ ପ୍ରୋବ୍ଲେମ ଅଛି କି ଜାଣିବାକୁ ଚାହୁଁଥିଲି।
ଡିରେକ୍ସନ କ'ଣ? ପୋଖରୀ କୋଉ ଜାଗାରେ ଅଛି ଜାଗାର?
ପୋଖରୀ ଅଛି ନର୍ଥରେ।
ଉତ୍ତର ପାର୍ଶ୍ୱରେ ପୋଖରୀ ଅଛି।
ଆଜ୍ଞା।
ଏବଂ ଆପଣଙ୍କ ଭୂମିଟି ପୋଖରୀଠୁ କେତେ ଦୂରରେ ଅଛି?
ନା, ଜଷ୍ଟ ହବ 15-20 ଫୁଟ।
15-20 ଫୁଟ। ଆଉ ଆପଣଙ୍କ ଜମି ଗାତ ହେଇକି ଅଛି ନା ଉଚ୍ଚ ଅବସ୍ଥାରେ ଅଛି?
ନା, ଜମି ଉଚ୍ଚାରେ ଅଛି।
ଜମି ଉଚ୍ଚାରେ ଅଛି। କୋଉ ପାର୍ଶ୍ୱ ଉଚ୍ଚାରେ ଅଛି? ଉତ୍ତର ପାର୍ଶ୍ୱ ଉଚ୍ଚାରେ ଅଛି, ପୂର୍ବ ପାର୍ଶ୍ୱ ଉଚ୍ଚାରେ ଅଛି ନା ପଶ୍ଚିମ ଏବଂ ଦକ୍ଷିଣ ପାର୍ଶ୍ୱ ଉଚ୍ଚାରେ ଅଛି?
ପୁରା ସାର୍ ଉଚ୍ଚରେ ଅଛି।
ନାଇଁ, ଏଇ ଦୁଇଟି ଯାକ ଜମିଟା ଏକଦମ ସମତଳ ନଥିବ, ଟିକେ ଅପ୍ ଡାଉନ୍ ଥିବ। ତ ଅପ୍ ଡାଉନ୍ ଭିତରେ କୋଉ ପାର୍ଶ୍ୱଟି ବହୁତ ଉଚ୍ଚାରେ ଅଛି ସେଟାକୁ ଆବଶ୍ୟକ ଦେଖିବା। ଯଦି
ଆମର ଉତ୍ତର ପାର୍ଶ୍ୱ ଉଚ୍ଚା ଅଛି ଆଉ ପଶ୍ଚିମ ପାଖ।
ହଁ, ତ ଉତ୍ତର ପାର୍ଶ୍ୱ ଯଦି ଉଚ୍ଚା ଅଛି ତାହେଲେ ଜମିରେ କୋଉଠି ନା କୋଉଠି ଟିକେ ପ୍ରୋବ୍ଲେମ୍ ଅଛି। ତ ଯେତେବେଳକୁ ଜମି ଉପରେ ଆପଣଙ୍କ ପ୍ରୋବ୍ଲେମ୍ ନିରୂପଣ ହେଇଗଲାଣି, ତେଣୁକରି ଆପଣ ଯେତେବେଳେ ବାସ୍ତୁର ବା ପ୍ଲାନ୍ କରିବେ ଘର ତିଆରି କରିବା ପାଇଁ, ଏବେ ତ ଆପଣ ଘର ତିଆରି କରିପାରିବେ କି ନାହିଁ ଠିକ୍ ନାହିଁ, ତ ଯେତେବେଳେ ଆପଣ ପାଚେରୀ ବୁଲେଇବେ ସେତେବେଳକୁ ସମତଳ ଭୂମିକୁ କରିଦେବାର ଦରକାର, ମାନେ ଦକ୍ଷିଣ କିମ୍ବା ପଶ୍ଚିମ ପାର୍ଶ୍ୱକୁ ଉଚ୍ଚା ଏବଂ ଉତ୍ତର କିମ୍ବା ପୂର୍ବ ପାର୍ଶ୍ୱକୁ ନିଚା କରିବାର ଆବଶ୍ୟକତା ଅଛି। ବେବିନା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ମୋ ସ୍ୱାମୀଙ୍କ
ଟିକେ ଲଗ୍ନ ଡାକିବା ଜଲ୍ଦି।
ସିଂହ ଲଗ୍ନ। 4ରେ ର ବୁ ମ ରା।
5ରେ ସୁ, 7ରେ ବୃ, 10ରେ କେ, 11ରେ ସ୍ନ ଆଉ ଚ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ସ୍ୱାମୀଙ୍କ ବିଷୟରେ?
ସାର୍, ସିଏ ଯେତେ ଚେଷ୍ଟା କଲେ ବି ମଧ୍ୟ, ସେ ପ୍ରାଇଭେଟ ଜବ୍ କରୁଛନ୍ତି ତ, ଓଡ଼ିଶାକୁ ଯେତେ ଚେଷ୍ଟା କଲେ ବି ସୁବିଧା ହେଇପାରୁନି। ଆଉ ଆଜିକି ପ୍ରାୟ 18 ବର୍ଷ ହେଲା ସେ ବାହାରେ ରହିଲେଣି। ତାପରେ ବାରମ୍ବାର ବି ମୁଣ୍ଡ ବି ଖରାପ ହଉଛି, 6 ମାସ କି ବର୍ଷେ କି ମୁଣ୍ଡ ବି ଖରାପ ହଉଛି। ଓଡ଼ିଶା ଆମେ ଚାହୁଁଛୁ ପାଖରେ ରହିବାକୁ, ତ ସେ ସୁବିଧା କିଛି ମିଳୁନି।
ମ୍ୟାଡ଼ାମ, ଦେଖିବା ରବି ଏବଂ ରାହୁ, ଗୋଟେ ଜାତକରେ ଅମାବାସ୍ୟାର ଯୋଗ, ଲଗ୍ନାଧିପତି ରବି ରାହୁଙ୍କ ସହିତ ଫୋର୍ଥ ହାଉସରେ ଅଛି। ଫୋର୍ଥ ହାଉସରେ ତ କୋଉ ଜାଗାରେ ଅଛନ୍ତି କୁହନ୍ତୁ ଏବେ?
ସାର୍, ସେ ବର୍ତ୍ତମାନ ଅଛନ୍ତି ମଧ୍ୟପ୍ରଦେଶ।
ନିଜ ଘରଠୁ ଉତ୍ତର ଦିଶାରେ ରହିବା ଅପେକ୍ଷା ଦେଖାଯାଉଛି।
ଇନ୍ଦୋର।
Yes, Madhya Pradesh is northern side of India.
ଆଜ୍ଞା।
ବୁଧ ଏବଂ ରାହୁ ଏବଂ ମଙ୍ଗଳ, ଏହା ବୁଧ ମାନେ ନର୍ଥ ସାଇଡ୍ ଏବଂ ନର୍ଥ ସାଇଡ୍ରେ ରହୁଥିବା ଲୋକ ବୁଧ ଏବଂ ରାହୁର ଗୋଟେ ମଧ୍ୟ ଦ୍ୱିତୀୟ ହେଇଛି, ବୁଧ ଏବଂ ମଙ୍ଗଳ ମଧ୍ୟ ଦ୍ୱିତୀୟ ହେଇଛି। ତ କୋଉଠି ନା କୋଉଠି ଆପଣ ଗୋଟେ କ୍ୱେଶ୍ଚିନ୍ କହିଲେ ଯେ ତାଙ୍କର ମୁଣ୍ଡରେ ପ୍ରୋବ୍ଲେମ୍ ଅଛି, ତା ମଧ୍ୟ ବହୁତ ସମ୍ଭାବନା ଅଛି। ଆପଣ ଠିକ୍ କଥା କହୁଛନ୍ତି, ତେଣୁକରି ତାକୁ ମଧ୍ୟ ଆମେ ଆଉଟରାଇଟଲି ମନା କରିପାରିବାନି। କିନ୍ତୁ ୟାଙ୍କ ଜାତକ ପାଇଁ ଯେତେବେଳେ ଆମେ ଜାଣିଲେ ଯେ ଉତ୍ତର ଦିଶା ଭଲ ନୁହେଁ, ପୂର୍ବ ଦିଶା ଭଲ ନୁହେଁ, ଆମେ ଯେତେବେଳେ ତାଙ୍କୁ ପୁଣି ଫେରେଇକି ଆଣିବା ନିଜ ଘର ପାଖକୁ, ଆମକୁ ଦେଖିବାକୁ ପଡ଼ିବ ଚନ୍ଦ୍ର କ'ଣ ଖରାପ ଅବସ୍ଥାରେ ଅଛନ୍ତି କି ଭଲ ଅବସ୍ଥାରେ ଅଛନ୍ତି, କାରଣ ନିଜ ଘରକୁ ଆସୁଛନ୍ତି ତ ଚନ୍ଦ୍ରମା ଶନିଙ୍କ ସହିତ ଯୁକ୍ତ ହେଇକି ଗୋଟେ ବିଷ ଯୋଗ ତିଆରି ହେଉଛି। ତ ସିଏ ଯେତେବେଳେ ଟ୍ରାନ୍ସଫର ହେଇକି ଓଡ଼ିଶା ଆସିବେ, ଅନେକ ଲୋକ ଦେଖିବେ ଟ୍ରାନ୍ସଫର ହେଇକି ଫେରିଲା ପରେ ତାଙ୍କ ଦେହ ବା ସ୍ୱାସ୍ଥ୍ୟଗତ ସମସ୍ୟା ବେଶୀ ଦେଖାଦିଏ। ତ ଇଏ ଯେତେବେଳେ ଫେରିକି ଆସିବେ ତାଙ୍କ ରୋଗ ବେଶୀ ବଢ଼ିବ, ଆପଣଙ୍କ ପାଇଁ ମାନେ ନକାରାତ୍ମକ ଉର୍ଜା ବେଶୀ ବଢ଼ିବ, ପଜିଟିଭିଟି କମିଯିବ। ତେଣୁକରି I wish କି ସେ ସେଇଠି ଅଛନ୍ତି, ଭଲରେ ଥାଆନ୍ତୁ। ଗୋଟେ ବୁଧ କାରକ ଗଛର ଏକାକୀ ଚେର କେବଳ ଦେଇଦିଅନ୍ତୁ ତାଙ୍କ ତକିଆ ତଳେ, ବହୁତ ବେଶୀ ଲାଭ ପାଇବେ। ଏବଂ ବ୍ରାହ୍ମୀର ଟ୍ୟାବଲେଟ୍ ଖାଇବା ଷ୍ଟାର୍ଟ କରାନ୍ତୁ, ବ୍ରେନ୍ର ଏକ୍ସରସାଇଜ କରାଇବାକୁ ଷ୍ଟାର୍ଟ କରନ୍ତୁ। ବ୍ରେନ୍ରେ କିଛି କିଛି ମାତ୍ରାରେ ଏକ୍ସରସାଇଜ କରାଇବା ଦ୍ୱାରା, ଭାଇବ୍ରେସନ୍ସ ଦେବା ଦ୍ୱାରା, ବ୍ରେନ୍ର ଏକ୍ସରସାଇଜ କରିବା ଦ୍ୱାରା ଲାଭ ହୋଇଥାଏ। ଯଦି ମେଡିଟେସନ୍ କରିପାରୁନାହାନ୍ତି ତାହେଲେ ବ୍ରେନ୍ର ଏକ୍ସରସାଇଜ କରିବା ଦରକାର। ମିନତି ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
4 ରାହୁ।
ଆଜ୍ଞା।
ବୃଷ ଲଗ୍ନ, ମକର ରାଶି, ବୃଷ ଲଗ୍ନ। 4 ରାହୁ, 5ରେ ମଙ୍ଗଳ, 7ରେ ରବି ବୁଧ ଶୁକ୍ର, 9ରେ ଚନ୍ଦ୍ର, 10ରେ ବୃହସ୍ପତି କେତୁ, 12ରେ ଶନି।
ଆଜ୍ଞା, ପ୍ରଶ୍ନ?
ସାର୍, ସେ ନିଶା ଦ୍ରବ୍ୟ ଖାଉଛି। ଆପଣ ସାର୍, ମୁଁ କାଲି ଫୋନ୍ କରିଥିଲି। ଆପଣ କହିଥିଲେ ବାଡ଼ି ଅଣାଚେର ବ୍ରହ୍ମଦେଶୀ ଚେର ଶନିବାର ଦିନ ଦେବାକୁ।
ଆଜ୍ଞା।
ଆଉ ଶନିବାର ଦିନ ଧରେ କୌଣସି ତକିଆର ଖୋଳ କି ତକିଆ ଭିତରେ କ'ଣ ଗୋଟେ କଲର ଦରକାର କି?
ତକିଆକୁ ଟିକେ ଖୋଲିଦେବେ, ତା ଦେହରେ ତୁଳା ଥାଏ, ତା ଭିତରେ ଚେର ଭର୍ତ୍ତି କରିଦେବେ, ପୁଣି ତକିଆକୁ ସିଲେଇ କରିଦେବେ। ଏତିକି ସୁନ୍ଦର ଜିନିଷ।
ମାନେ ହଁ ସାର୍, ଅଲଗା ମାନେ କିଛି କଲର କି?
ଅଲଗା ଦିନ କାହିଁକି ପ୍ରଶ୍ନ ଆସିଲା ଯେ ଅଲଗା ଦିନ କରିବେ? କ'ଣ ଆପଣ ଶନିବାର ଦିନ ରହୁନାହାନ୍ତି ଓଡ଼ିଶାରେ? ବିଦେଶକୁ ପଳାନ୍ତି କାର୍ଯ୍ୟ କରିବା ପାଇଁ, ଶନିବାର ଦିନ ବିଲକୁଲ ହିଁ ସମୟ ନଥାଏ, ଆପଣ ଚାକିରି କରୁଛନ୍ତି, ଶନିବାର ଦିନ କରିପାରିବେ?
ମୁଁ ହାଉସ ୱାଇଫ।
ତ ଶନିବାର ଦିନ ଯଦି କରିପାରିବେ ତାହେଲେ ପ୍ରଶ୍ନ କାହିଁ ଉଠେ ଯେ ମୁଁ ଅଲଗା ଦିନ କରିପାରିବି କି?
କରିପାରିବି ସାର୍, ଶନିବାର ଦିନ 6ଟା ପୂର୍ବରୁ ସେ ଶୋଇଥିବ।
ହଁ, ତ ଆଉ ଗୋଟେ ତକିଆ, ନୂଆ ତକିଆ କିଣିକି ନେଇ ଆସିଥିବେ ଶୁକ୍ରବାର ଠାରୁ, ବୃହସ୍ପତିବାର ଠାରୁ, ମାନେ କ'ଣ ଅଛି ସେଇ ତକିଆଟାକୁ ହିଁ ବ୍ୟବହାର କରିବେ। ଯେତେବେଳେ ସେ ଘରୁ ପଳେଇବେ ସେଇ ତକିଆଟିକୁ ଆଣି ଥୋଇଦେବେ, ନୂଆ ତକିଆଟି। ହେଲା, ସମୟ ହେଇଛି ଗୋଟେ ବିରତିର, କିନ୍ତୁ ମନେ ରଖିବା ଦରକାର ଯେ ବିଷ୍ଣୁ ପୁରାଣ ଅନୁସାରେ କାର୍ଯ୍ୟକୁ ସିଦ୍ଧି ନ କରୁଥିବା ବ୍ୟକ୍ତି ହିଁ ବହୁତ ପ୍ରକାରର ପ୍ରୋବ୍ଲେମରେ ପଡ଼ିଯାଆନ୍ତି। ଧର ଥରେ ଆମେ ଜାଣିନେଲେ ଯେ ଏଗୁଡ଼ିକ କରିବା ଦ୍ୱାରା ଆମକୁ ଲାଭ ମିଳୁଛି, କିନ୍ତୁ ନ କରୁଥିବା ବ୍ୟକ୍ତି, ଯେମିତି ମା କରିନାହାନ୍ତି, ଭାବୁଛନ୍ତି କ'ଣ କରିବେ କ'ଣ ନ କରିବେ, ତାହେଲେ କ'ଣ ହେବ ନା କାର୍ଯ୍ୟ ଡିଲେ ହେଇଯିବ, ବିଳମ୍ବ ହେଇଯିବ। ଆମ ସହିତ ଅଛନ୍ତି ନାଥ ବାବୁ, ପ୍ରଶ୍ନ ପଚାରନ୍ତୁ। ଉର୍ମିଳା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଧନୁ ରାଶି, କୁମ୍ଭ ଲଗ୍ନ। 1ରେ ଶନି, 2ରେ କେତୁ, 3ରେ ସୁର ଭୂ, 6ରେ ମ, 8ରେ ରା, 9ରେ ବୃ, 10ରେ ଚ। ସାର୍, ତା ଦେହ ବିଷୟରେ ଆଉ ତା କାମ ବିଷୟରେ ଜାଣିବାକୁ ଚାହୁଁଛି।
କ'ଣ ହେଇଛି?
ଦେହଟା ସବୁବେଳେ ସାର୍ ଥଣ୍ଡା ଲାଗି ରହୁଛି, ତଣ୍ଟି ଦରଜ ଲାଗି ରହୁଛି ପ୍ରାୟ ମାସେ 2 ମାସେ ସବୁବେଳେ। ଆଉ ବିଏ ପଢିକିରି କମ୍ପ୍ୟୁଟର କରିଛି, କୋଉଥିରେ ପକାପକି କଲେ ତାକୁ ସକ୍ସେସ୍ ମିଳିବ? ଆଉ
କୋଉଥିରେ ସେ ପକଉଛି ଇମ୍ପୋର୍ଟାଣ୍ଟ ସେଇଟା?
ପୋଲିସରେ ପକଉଛି, ସବୁବେଳେ କଟି ଯାଉଛି କନେଷ୍ଟବଳ ପାଇଁ। ଆଉ
କେତେ ବୟସ? ଏବେ ସାଙ୍ଗେ ସାଙ୍ଗେ ପକଉଛନ୍ତି, 2-3 ବର୍ଷ ହେଲାଣି ପକଉଛନ୍ତି, କେତେ ବୟସ?
ସାର୍, ସିଏ ପକଉଥିଲା, ପଢୁଥିଲା, ବିଏ ପଢିଲା ବେଳେ ଚାକିରି ପାଇଛି ହୋମଗାର୍ଡରେ। ଆଉ କନେଷ୍ଟବଳ ପାଇଁ ଚେଷ୍ଟା କରୁଛି, ହଉନି। ଆଉ ତାକୁ ବର୍ତ୍ତମାନ 24 ବର୍ଷ।
ତ ଚେଷ୍ଟା ତ ଜାରି ରଖିବାକୁ ପଡ଼ିବ, ଏମିତି ନୁହେଁ ଯେ ଜାତକରେ
ପ୍ରବଳ ସାର୍, ସେ ବହୁତ ପରିଶ୍ରମ କରୁଛି, ତା ଜି ଜାନ ଲଗେଇ ସେ ଚେଷ୍ଟା କରୁଛି।
ମା, ଯେଉଁମାନେ କନେଷ୍ଟବଳ ଚାକିରି ପାଇବେ, ଯେଉଁମାନଙ୍କ ଫିଟନେସ୍ ଦରକାର, ଜି ଜାନ୍, ଆପଣ ଭାବୁଛନ୍ତି କେହି ଜି ଜାନ୍ ଲଗେଇକି ଲଗଉନଥିବେ ଏବଂ ଚାକିରି ପାଇବେ କି? ଆପଣଙ୍କ ପୁଅ ପରିକା ଯେତିକି ଲୋକ ଚାକିରି ପାଇବେ, ସମସ୍ତେ ଜି ଜାନ୍ ଲଗେଇକି ହିଁ ମାନେ ଚେଷ୍ଟା କରିବେ। ସେ ଜି ଜାନ୍ ଭିତରୁ ଜଣେ ଯିଏ, ଯେଉଁମାନେ ବେଷ୍ଟ କରିବେ, ସେମାନେ ପାଇବେ। ତ ସେଇ ଭିତରେ ଆମକୁ ଲାଗେ ଯେ ଆମ ପିଲା ଜି ଜାନ୍ ଦେଇକି କାମ କରୁଛି। ଏବେ ଟିକେ ଦେଖିବା ଜାତକ। ଜାତକ ଉଚ୍ଚ ବର୍ଗର ଅଛି ଆଉ ପୋଲିସ ଚାକିରି କଲା ପରିକା ଜାତକ ଅଛି। ତେଣୁ ଜାତକରେ I wish କି ଏ ପୋଲିସ ଚାକିରି କରିପାରନ୍ତୁ। ଜାତକ ଯଥେଷ୍ଟ ଷ୍ଟ୍ରଙ୍ଗ, ଏଫିସିଏଣ୍ଟ ଆଉ ଏଇ ଟାଇପ୍ର ପିଲାମାନେ ପୋଲିସ ଡିପାର୍ଟମେଣ୍ଟର ନାଁ ମଧ୍ୟ ରଖନ୍ତି। କ'ଣ ପାଇଁ ହେଇନି? କାରଣ ଏପର୍ଯ୍ୟନ୍ତ ସମୟ ବା ତାର ସେତିକି ସୁଯୋଗ ତାକୁ ମିଳିନାହିଁ ବା ସେ ସେତିକି ସୁଯୋଗର ଫାଇଦା ଉଠେଇନି। ଆହୁରି ପରିଶ୍ରମର ଆବଶ୍ୟକତା ଅଛି। 10th ହାଉସ୍ର ଚନ୍ଦ୍ରମା କୋଉଠି ନା କୋଉଠି ବିଚଳିତ କରାଇବ, କୋଉଠି ନା କୋଉଠି କର୍ମକ୍ଷେତ୍ରରେ ବାଧା ସୃଷ୍ଟି କରିବ। ଆପଣ ଲାଗୁଛି ସେ 100 ମିଟର ଦୌଡ଼ି ଦୌଡ଼ି ପଳାଉଛି, କିନ୍ତୁ ସେ 100 ମିଟରରୁ 90 ମିଟର ଦୌଡ଼ୁଛି କି ନାହିଁ ଆପଣ ହଠାତ୍ ଦେଖିପାରୁନାହାନ୍ତି। ତାକୁ କହିବେ ଯେ ପ୍ରତ୍ୟେକ ଲକ୍ଷ୍ୟକୁ ପୂରଣ କରିବାର ଆବଶ୍ୟକତା ଅଛି। ଲକ୍ଷ୍ୟ ପୂରଣ ନ କରାଯାଉଛି, ତାହା ପାଇଁ କୋଉଠି ନା କୋଉଠି କଟିଯାଉଛି। ଏବେ ଜାତକ ପାଇଁ ଗୋଟେ ସାଉଥ ସି ପର୍ଲ, କୁମ୍ଭ ଲଗ୍ନ ହେଲେ ମଧ୍ୟ ସାଉଥ ସି ପର୍ଲ ଦରକାର। ୟାକୁ ପାଖାପାଖି 12 13 କ୍ୟାରେଟ୍ ଗଳାରେ ଲକେଟ୍ କରି ଧାରଣ କରନ୍ତୁ। ଏହା କର୍ମକ୍ଷେତ୍ର ପାଇଁ ଭଲ ଲାଭ। ସିଦ୍ଧର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର ବିଛା ରାଶି, ମିଥୁନ ଲଗ୍ନ। 1ରେ ର ମ ସ, 2 3 4ରେ କିଛି ନାହିଁ, 5ରେ କିଛି ନାହିଁ, 6ରେ ଚ ରା, 7 8ରେ କିଛି ନାହିଁ, 9ରେ ବୃ, 10ରେ ସୁ, 11ରେ ର ବୁ, 12ରେ କେ।
କ'ଣ ପ୍ରଶ୍ନ?
ସାର୍, ମୋର ବେପାର, ମୁଁ ଦହିବରା ଆଳୁଦମ ବେପାର କରେ।
କୋଉ ବେପାର କରନ୍ତି?
ଦହିବରା ଆଳୁଦମ ବେପାର।
ଆଚ୍ଛା।
ସାର୍, ପରିବାର ଭିତରେ ସବୁବେଳେ କାହିଁ ଡିଷ୍ଟର୍ବାନ୍ସ, ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟର୍ବାନ୍ସ ଲାଗି ରହୁଛି।
ପରିବାର ଭିତରେ ଡିଷ୍ଟର୍ବାନ୍ସେସ୍ ଅଛି। ଆମେ ଗତକାଲି ଗୋଟେ ବହୁତ ହି ବଢ଼ିଆ ଉପଚାର କହିଥିଲୁ ଏବଂ ଅନେକ ଲୋକ ୟାକୁ ପ୍ରୟାସ କଲେଣି, ଷ୍ଟାର୍ଟ କଲେଣି କରିବା ପାଇଁ। ଆପଣଙ୍କୁ ଦୁଇଟି ଉପଚାର କହି ରଖୁଛି। ଆପଣଙ୍କୁ ଫିଟିକିରି ମାର୍କେଟ ବା ହାଟରେ ମିଳିଯିବ। ବଡ଼ ସାଇଜ୍ର ଚାରୋଟି ଫିଟିକିରି ଆଣିବାର ଅଛି, କଳା କପଡ଼ାରେ ଗୁଡ଼େଇବାର ଅଛି, ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ବାହାରେ ଗୋଟେ କଣ୍ଟା ସାହାଯ୍ୟରେ ଲଗେଇ ଦେବାର ଅଛି ଏବଂ ମାନେ ଉପରେ ଆପଣଙ୍କ ଯେଉଁ ବାହାରେ ଇନ୍ the sense ଆପଣଙ୍କର ଘରର ମୁଖ୍ୟ ଦ୍ୱାରର ଉପରେ। ଏବଂ ଗୋଟେ ଆହୁରି ମଧ୍ୟ ଚାରୋଟି ଛୋଟ ଛୋଟ ଫିଟିକିରି ନେବାର ଅଛି ଏବଂ ତାକୁ ଗୋଟେ ଲାଲି କପଡ଼ାରେ ଗୁଡ଼େଇବାର ଅଛି। ଏବଂ ଆପଣ ଠିକ୍ ସମ୍ମୁଖ ଭାଗରେ ଯଦି ଆପଣଙ୍କର କିଛି ଘରୁ ବାହାରିଲା ବେଳକୁ କାନ୍ଥ ଥିବ, ସେଇ ଜାଗାରେ ଗୋଟେ କଣ୍ଟା ମାରି ଆପଣଙ୍କୁ ସେ ଲାଲିର କପଡ଼ା ସମ୍ବନ୍ଧ କପଡ଼ାଟିକୁ ବା ସାମଗ୍ରୀଟିକୁ ଲଗେଇବାର ଅଛି। ଯେତେବେଳେ ବି ଆପଣ ଘରୁ ଭିତରକୁ ପ୍ରବେଶ କରିବେ, କଳାର ବନ୍ଧା ହୋଇଥିବା ସେ ଫିଟିକିରିକୁ ଦେଖିକି ପ୍ରବେଶ କରିବେ। ଯେତେବେଳେ ଘରୁ ବାହାରିବେ, ସେତେବେଳେ ଲାଲି ରଙ୍ଗର ସେଇ ଚାଦରରେ ଗୁଡ଼ା ହେଇଥିବା ଫିଟିକିରିକୁ ଦେଖିକି ଯିବେ। ଏହାଦ୍ୱାରା କ'ଣ ହେବ ନା ଗୋଟେ ସକାରାତ୍ମକ ଉର୍ଜା ଘର ଭିତରେ ପ୍ରବେଶ କରିବ, ଘର ଭିତରେ କଳହ ଦୂର ହେଇଯିବ। ଆହୁରି ଗୋଟେ ଉପଚାର, ଯେମିତି ଆମେ କର୍ପୂରର ଉପଚାର ଆପଣଙ୍କୁ ଏବେ ଜଷ୍ଟ କହିଲୁ, ପ୍ରତ୍ୟେକ ଦିନ କର୍ପୂର ଯଦି ପ୍ରଜ୍ୱଳନ କରାଯାଏ ତାହେଲେ ବାସ୍ତୁ ଦୋଷ ଜନିତ ପ୍ରୋବ୍ଲେମ୍ ଏବଂ ତା ସହିତ ମଧ୍ୟ ଘରୋଇ ହିଂସା, ଝଗଡ଼ା, କଳିକଜିଆ, ବାପା ପୁଅଙ୍କ ଭିତରେ ପ୍ରୋବ୍ଲେମ୍, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରୋବ୍ଲେମ୍, ତାହା ଦୂର ହୋଇଥାଏ। ସଂଗ୍ରାମ ବାବୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମିଡିଲରେ ଅଛି 2/1। ଆଜ୍ଞା, 1 ନମ୍ବର ଘରେ କିଛି ନାହିଁ, 2 ନମ୍ବର ଘରେ ରାହୁ ବୁଧ।
ସଂଗ୍ରାମ ବାବୁ, 1 ନମ୍ବରର ଘରର ନାଁ କ'ଣ? ମେଷ, ମିଥୁନ?
ଆଜ୍ଞା, କର୍କଟ ଲଗ୍ନ।
ଓକେ, କର୍କଟ ଲଗ୍ନ। ତାପରେ?
2 ନମ୍ବର ଘରେ ରାହୁ ବୁଧ, 3 ନମ୍ବର ଘରେ ରବି, 4 ନମ୍ବରରେ ମଙ୍ଗଳ ଶୁକ୍ର, 5 ନମ୍ବର ଘରେ ଖାଲି, 6 ନମ୍ବର ଘରେ ଖାଲି, 7 ନମ୍ବର ଘରେ ବୃହସ୍ପତି, 8 ନମ୍ବର ଘରେ କେତୁ, 9 ନମ୍ବରରେ ଶନି, 10 ନମ୍ବରରେ ଚନ୍ଦ୍ର, 11 12 କିଛି ନାହିଁ।
କ'ଣ ପ୍ରଶ୍ନ?
ସାର୍, ପ୍ରଶ୍ନ ରହିଛି ସାର୍, ଆଗକୁ ଯାଇ କଣ କରିବା? ଏବେ ବିଏସସି କମ୍ପ୍ଲିଟ ସରିଯାଇଛି, ଆଗକୁ ଯାଇ କଣ କଲେ ଭଲ ହବ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ଅଛି କି ନାହିଁ?
ଏବେ କ'ଣ କରୁଥିଲେ ଆପଣ?
ସାର୍, ବିଏସସି ସରିଯାଇଛି, ଗୋଟେ କୋଚିଂ ସେଣ୍ଟର କରି ସେଠି ଟ୍ୟୁସନ ଫ୍ୟୁସନ କରୁଛି।
ବିଏସସି କେବେ ସରିଲା?
ସାର୍, ଏଇ ରିସେଣ୍ଟ ଗଲା ବର୍ଷ ସରିଗଲା।
ଆଚ୍ଛା, ଆଉ ପ୍ରିପାରେସନ କେବେଠୁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ କଲେଣି?
ସାର୍, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ସେବେଠୁ ଯୋଉ ଅନଲାଇନ ଆପ୍ଲିକେସନ ଯାହା ବାହାରୁଛି ପକଉଛି, ଆର୍ମି ଫାର୍ମି ଲାଇନ ଦେଖୁଛି।
ସେ ତ ପକଉଛନ୍ତି, ପ୍ରିପାରେସନ କେତେ ଦିନ ହେଲାଣି କଲେଣି?
ପ୍ରିପାରେସନ ପ୍ରାୟ ଗୋଟେ ବର୍ଷ ହେଇଯିବ କରୁଛି, ସରିଗଲା ଦିନ କରିକି।
ଧରନ୍ତୁ ଆପଣଙ୍କୁ 28 ବର୍ଷରେ ଚାକିରି ମିଳିବ, ତାହେଲେ କ'ଣ କରିବା?
28 ବର୍ଷ ଚାକିରି ମିଳିଲେ ଦେଖିବା ତାହେଲେ।
ଛାଡ଼ିଦେବା ଏବେଠୁ ପ୍ରିପାରେସନ ଛାଡ଼ିଦେବା?
ନା, ପ୍ରିପାରେସନ ତ ସାର୍ ଛାଡ଼ି ହବନି।
ଏକ୍ଜାକ୍ଟଲି, ତ ବିଳମ୍ବିତ ଅଛି କିନ୍ତୁ ସିଓର ମିଳିବ। ଏଇ ଜାତକ, ଯେତିକି ଜାତକ ଆମେ 2 4 ଦିନ 5 ଦିନ ଭିତରେ ଦେଖିଛେ, ତା ଭିତରୁ ଗୋଟେ ବହୁତ ହି ଷ୍ଟ୍ରଙ୍ଗ ଜାତକ। ୟାର ପ୍ରତ୍ୟେକ କେନ୍ଦ୍ରରେ, କେନ୍ଦ୍ର ଦେଖିବା, ବୃହସ୍ପତି ସପ୍ତମ ସ୍ଥାନରେ, ଚନ୍ଦ୍ରମା 10th ହାଉସ୍ରେ, ମଙ୍ଗଳ ଏବଂ ଶୁକ୍ର ଫୋର୍ଥ ହାଉସ୍ରେ ଏବଂ ଫୋର୍ଥ ହାଉସ୍ର ନିଜର ଶୁକ୍ର ଏବଂ ଶୁକ୍ରଙ୍କର ଚନ୍ଦ୍ରଙ୍କ ଉପରକୁ ଦୃଷ୍ଟି, ବୃହସ୍ପତିଙ୍କର ଲଗ୍ନ ଭାବକୁ ଦୃଷ୍ଟି, ମଙ୍ଗଳର ଚନ୍ଦ୍ର ଭାବକୁ ଦୃଷ୍ଟି, ରାଜଯୋଗ, ରାଜଯୋଗ ଏବଂ ରାଜଯୋଗ। ବହୁତ କମ୍ ଜାତକରେ ଦେଖିବାକୁ ମିଳେ ଯେ ଏମିତି ଗୋଟିଏ ଜାତକ ଆସେ ଆମ ପାଖକୁ କାଳଚକ୍ରରେ, ଯାହା ପାଇଁ ଆମକୁ ଗୋଟେ ଭବିଷ୍ୟତବାଣୀ କରିବାକୁ ପଡ଼େ। ଆପଣ ମାନେ ଗୋଟେ ରାଜ୍ୟର ଗୋଟେ ବହୁତ ହି ଭଲ ନାଁ ହେବେ। ସଂଗ୍ରାମ ବାବୁ, ଆପଣ ମନେ ରଖିବା ଦରକାର ଯେ ଆପଣ ରାଜ୍ୟର ଗୋଟେ ବହୁତ ବଡ଼ ନାଁ ହେବାକୁ ଯାଉଛନ୍ତି। କ'ଣ କରୁଛନ୍ତି? ଶିକ୍ଷକତା କ୍ଷେତ୍ରରେ ଆଗକୁ ବଢ଼ିବାର ସ୍ୱପ୍ନ ବା ଆପଣଙ୍କର ଯେଉଁ କହନ୍ତି ଯେ ଅନେକ ଗୋଟେ ଭଲ ଶିକ୍ଷକ ହିସାବରେ ଆଗକୁ ଯିବା। ଆଉ ଯଦି ଗଭର୍ଣ୍ଣମେଣ୍ଟ ଚାକିରିର ଯୋଗ ଅଛି କି ନାହିଁ ସମସ୍ତଙ୍କ ଆଗରେ ତ କହିବା ଡିଫିକଲ୍ଟ, କିନ୍ତୁ ଯଦି ଆପଣ ପାଆନ୍ତି ତାହେଲେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ହେବା ଏବଂ ଅନେକ ସମୟରେ ବହୁତ ଲୋକଙ୍କୁ ରାହା ଦେଖେଇବା ବହୁତ ହି ଚ୍ୟାଲେଞ୍ଜିଂ। ଭେରି ନାଇସ୍, ନାଇସ୍, ବହୁତ ହି ବଢ଼ିଆ କୁଣ୍ଡଲି ଅଛି। ଭଗବାନ ଆପଣଙ୍କୁ ବ୍ଲେସ୍ କରନ୍ତୁ। ମିନତୀ ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନୁରାଶି, ମିଥୁନ ଲଗ୍ନ। 4 ବୃହସ୍ପତି କେତୁ, 5ରେ ମଙ୍ଗଳ, 7ରେ ରବି ଚନ୍ଦ୍ର ବୁଧ, 8ରେ ଶୁକ୍ର, 10ରେ ଶନି ରାହୁ। ଦେହ ପା ଜମା ଭଲ ହଉନି, ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ ହଉଛି, ଆଖି ବି ବହୁତ ପ୍ରୋବ୍ଲେମ ଅଛି ଆଖିର।
ଆଖି କ'ଣ ପ୍ରୋବ୍ଲେମ୍ ହେଇଛି ମ୍ୟାଡ଼ାମ୍?
ଆଖି ସାର୍ ଭଲରେ ଦେଖା ହଉନି, ବହୁତ ଚଷମା ବି କାରବାର କଲେଣି।
କେଉଁ ଜାଗାରୁ କହୁଛନ୍ତି ଆପଣ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ମୁଁ ଗୋଟେ I exercise କରୁଛି।
ଆଜ୍ଞା।
ଏବଂ ମୁଁ 2 ଦିନ ତଳେ ନୂଆର ମୋ ଚଷମାର କାଚ ବଦଳେଇଥିଲି। ମୋର ମାଇନସ୍ ପାଖାପାଖି -6 ଧରିକି ଚାଲନ୍ତୁ ଏବଂ ପାଖାପାଖି ମାସେ ମୁଁ ଏକ୍ସରସାଇଜ କଲା ପରେ, I yoga ତାକୁ କହୁଛନ୍ତି, ମୋର ଏବେ -5 ହେଇଛି ଏବଂ ଆଗ ଅପେକ୍ଷା ବେଟର ଏବଂ କ୍ଲିୟର ଦେଖାଦେଉଛି। I yoga ବୋଲି ଗୋଟେ ସେଣ୍ଟର ଅଛି ସତ୍ୟନଗରରେ। ମୁଁ ଅନେକ ଲୋକମାନଙ୍କୁ କହିଥିଲି, ଗୁଗୁଲରେ ଆପଣ I yoga ବୋଲି ଲେଖନ୍ତୁ, ସେଇ ଜାଗାରେ ଆପଣ ଦେଖନ୍ତୁ, ଗୋଟେ very different kind of yogic process. ୟା ଭିତରେ ଆପଣ ସାମିଲ ହୁଅନ୍ତୁ। ଅନେକ ଲୋକ ଆମ ପ୍ରୋଗ୍ରାମ ଦେଖିକି ଯାଇଛନ୍ତି। ଜଣେ ମହେଶ୍ୱର ମହାନ୍ତି ବୋଲି ବାବୁ ଜଣେ ଅଛନ୍ତି, ତାଙ୍କୁ ବିଲକୁଲ ବି ଦେଖାଯାଉନଥିଲା ଏବଂ ସିଏ ବି ମୋ ସହିତ ସେଇ ୟୋଗା ସେଣ୍ଟରକୁ ଯାଉଛନ୍ତି ଏବଂ ତାଙ୍କୁ ଧୀରେ ଧୀରେ ଦେଖିବାକୁ ଷ୍ଟାର୍ଟ କଲେଣି ସେ। ତ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଅନ୍ଧତ୍ୱ, ଗ୍ଲୁକୋମା, ରେଟିନାର ଡ୍ୟାମେଜ୍। ମୁଁ ଏଗୁଡ଼ିକ କାହିଁକି ଚର୍ଚ୍ଚାର ବିଷୟକୁ ନେଉଛି? କେବଳ ଜାତକକୁ ଦେଖିକି ଆମେ ଗୋଟିଏ ଲୋକକୁ ଠିକ୍ କରିବା, ଆମେ ଯାହା ଚାହୁଁଛେ କହିବା ପାଇଁ ତାହା ଅନେକ ଲୋକମାନଙ୍କୁ ଠିକ୍ କରିବାକୁ ଚାହୁଁଛେ। ମୋ ପାଖକୁ ଗୋଟେ ଝିଅଟିଏ ଆସିଥିଲେ ଥରେ ଏବଂ ସିଏ ପାଖାପାଖି ତାଙ୍କୁ ବୋଧେ ଏବେ 28 29 ଇୟର୍ସ ହେବ। ତାଙ୍କର ଆଖି ଖରାପ ହେଇଗଲା, ମାନେ ସେ ଅନ୍ଧତ୍ୱକୁ ପ୍ରାପ୍ତି ହେଲେ। ତାଙ୍କର ସାନ ଭଉଣୀ ମଧ୍ୟ ଇକ୍ୱାଲ୍, ତାଙ୍କୁ ମଧ୍ୟ ଦେଖା ଦେଉନି। ମାଙ୍କ ଦ୍ୱାରା ସେ ସବୁଆଡ଼େ ଚଳପ୍ରଚଳ ହେଉଛନ୍ତି। ମୁଁ ସେମାନଙ୍କୁ ମଧ୍ୟ ମୋ ପ୍ରୋଗ୍ରାମ ମାଧ୍ୟମରେ, ତାଙ୍କର ଯେହେତୁ ଫୋନ୍ ନମ୍ବର ମୋ ପାଖରେ ନାହିଁ, ତାଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛି ଯେ I yoga ଆସନ୍ତୁ ଏବଂ ଟ୍ରାଏ କରିବା। ବହୁତ ସୁନ୍ଦର ସୁନ୍ଦର ପ୍ରୋସେସ୍ ଅଛି, ତାକୁ ଚେଷ୍ଟା କରାଯିବା ଦରକାର ଏବଂ ଆପଣମାନେ ଆଗକୁ ଆସନ୍ତୁ। ବାକି ରହିଲା ଆପଣଙ୍କ ଦେହ ଖରାପ ଅଛି, ବ୍ରହ୍ମଯଷ୍ଟି, ବାଡ଼ି ଅଁଳା ଗଛର ଚେର, ଏଇ ଦୁଇଟି ଯାକ ଚେରକୁ ତକିଆ ତଳେ ଦିଅନ୍ତୁ। ମାନସିକ ଅବସାଦ ଆସୁଛି, ମାନସିକ କଷ୍ଟ ଆସୁଛି, ତାହେଲେ ବୁଧକାରକ ଗଛର ଚେର ମିଶେଇକି ଦେଇପାରିବେ। ସମୟ ହେଇଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ, କମ୍ ସମୟ। କିନ୍ତୁ ଯେତେବେଳେ ବି ଆପଣ ୟୋଗା କରନ୍ତି, ଯେତେବେଳେ ବି ଏକ୍ସରସାଇଜ କରନ୍ତି, ୟୋଗା କରନ୍ତି, ମେଡ଼ିଟେସନ୍ ରହନ୍ତି, ଚେଷ୍ଟା କରନ୍ତୁ ସବୁବେଳେ ଚୁପ୍ ରହିବା ପାଇଁ, କଥା ନ କହିବା ପାଇଁ। ସବୁବେଳେ ୟୋଗା ସମୟରେ କ'ଣ ହୁଏ, ଆପଣ କଥାବାର୍ତ୍ତା କରିବା ଦ୍ୱାରା ଆପଣ ନିଜେ ବି ଡିଷ୍ଟର୍ବ ହୁଅନ୍ତି, ଅନ୍ୟମାନଙ୍କୁ ଡିଷ୍ଟର୍ବ ମଧ୍ୟ କରନ୍ତି। ଅନେକ ଲୋକମାନେ ୟୋଗା ସମୟରେ ହିଁ ବା ମେଡ଼ିଟେସନ୍ ସମୟରେ ହିଁ କୌଣସି ଗୋଟେ ଜାଗାକୁ ଯାଉଥିବା ସମୟରେ ନିଜର ଘରର ଚର୍ଚ୍ଚା ଷ୍ଟାର୍ଟ କରିଦିଅନ୍ତି। ସେଗୁଡ଼ିକ କରିବା ବନ୍ଦ କରନ୍ତୁ। ଘରେ ଆପଣ ମେଡ଼ିଟେସନ୍ କରୁଛନ୍ତି, ଘରୋଇ ଚର୍ଚ୍ଚା ନିଜ ମୁଣ୍ଡକୁ ଆଣନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର କ'ଣ ହେବ ନା ବାତାବରଣ ଭିତରେ ଶୁଦ୍ଧତା ଆସିବ ଏବଂ ପଜିଟିଭିଟି ଖୋଲିବାରେ ଲାଗିବ, ଧୀରେ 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 ଉର୍ଜା ବଢ଼ିବାରେ ଲାଗିବ। ଯଦି ଆପଣ ସେଇ ଜାଗାରେ ହିଁ ନେଗେଟିଭ୍ ଦେବେ, ତାହେଲେ ଆପଣ ବି ନେଗେଟିଭ୍ ହେବେ, ଅନେକ ଲୋକ ମଧ୍ୟ ତା ସହିତ ନେଗେଟିଭ୍ ଉର୍ଜା ଭିତରେ ବାନ୍ଧି ହେଇଯିବେ। ତ ଆଶା କରୁଛି ଯେ ଆପଣମାନେ ପଜିଟିଭିଟି ରହିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ ଏବଂ ପଜିଟିଭ୍ ରଖନ୍ତୁ ନିଜକୁ, ସଂସାରକୁ ମଧ୍ୟ ପଜିଟିଭ୍ କରିବା।